ଆରେ ଆରେ।
ଗୋସେଇଁ।
ଆରେ ଅବୋଲକରା, ତୋର କ'ଣ ଆଜି ଏମିତି ବେଶ, ରୂପ ବଦଳି ଯାଇଛି?
ଗୋସେଇଁ, ନୂଆ ଜାମା ନୂଆ ନୁଗା, ଭଲ ଦୁଶୁନି?
ହଁ, ବଢିଆ ଦେଖାଯାଉଛି। କୋଉଠୁ ଆଣିଲୁ, କୋଉଠୁ ତାକୁ?
ଗୋସେଇଁ, ପୁରୁଷୋତ୍ତମପୁର ଯାଇଥିଲି, ମହାପ୍ରଭୁକୁ ଦର୍ଶନ କଲି, ସେଇଠି ଜାମା ନୁଗା ନେଇକି ଆଇଲି ଆଉ ଭୋଗ ବି ନେଇକି ଆଇଲି।
ତୁ ପୁରୀ ଯାଇଥିଲୁ?
ହଁ, ସତରେ ପରା।
ହଁ?
ହଁ, ଆଉ କଣ ଗେଲ ଖେଳୁଛି? ହଁ, ଗେଲ ନୁହଁ ଗୋସେଇଁ। ଗୋସେଇଁ, ଏଇ ଗେଲ କଥାରୁ ଗୋଟେ କଥା ମନେ ପଡିଲା।
ହଁ? କୋଉ କଥା?
ଇଏ ପଗଡି, ବଇଦ, ପାଦ, ତେଲ, ଗୋସେଇଁ, ଇଏ କାହା ସହିତ କାହାର ତାଳମେଳ ଖାଉଛି, ମତେ ଟିକେ କହିଲ।
ମୁଁ ତ କିଛି ବୁଝିପାରୁନି, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝି ତ କଣ ପାରୁନା, ସେଇ ତ ଆଉ।
କୋଉ ତ?
ସେଇ ତ ଆଉ।
କାହାଠୁ ଶୁଣିଲୁ ନା କୋଉ କାହା ବରଣ୍ଡାରେ ଶୋଇଥିଲୁ ନା କୂଅ ମୂଳକୁ ଯାଇଥିଲୁ?
ନା, କୁଆଡୁ ଯାଇନି, କୂଅ ମୂଳକୁ ଯାଇନି କି ନଦୀ କୂଳକୁ ଯାଇନି।
ଆଉ?
ଗୋସେଇଁ, କାଲି ମୁଁ ପୁରୀରୁ ଆସିଲା ପରେ ଭୋଗ ନେଇ ଟିକେ ଏଇ ଯୋଉ ରାଧୁଆନା ନୁହଁ କି ଗୋସେଇଁ?
ହଁ।
ରାଧୁଆନା ମ, ତାଙ୍କରି ଘରକୁ ଟିକେ ଭୋଗ ନେଇ ଯାଇଥିଲି ଦବା ପାଇଁ। ରାଧୁଆନାଙ୍କର ଜଣେ ବଡ ସଡୁ ଆସିଛନ୍ତି, ସିଏ ତାଙ୍କର ବସିକି କଥା ହଉଛନ୍ତି, ମୋ କାନରେ ପଡିଗଲା। ଆଉ କଣ କଥା ହଉଛନ୍ତି ନା, ମୁଣ୍ଡରେ ପଗଡି ପାଦରେ ତେଲ, ବଇଦ ସାଙ୍ଗରେ ହୋଇବୁ ଗେଲ।
କ'ଣ? ହଁ, ଠିକ ତ କହିଲେ।
କଣ ଠିକ କହିଲେ? ବଇଦ ସାଙ୍ଗରେ କେମିତି ଜଣେ ଗେଲ ହବ? ଆଁ? ଓ ଦେହ ପା ଖରାପ ହେଲେ କୁଆଡେ କଣ କରିଦେବେ ବଇଦ, ବଇଦ ସାଙ୍ଗରେ ପୁଣି ଗେଲ ହବ। ମୋର ଏକଥା କିଛି ମୁଣ୍ଡରେ ପଶିଲାନି ଗୋସେଇଁ। ଆଉ ମୁଁ ତ ଆପଣଙ୍କୁ ନ ଦେଖା କରି ନ ପଚାରିବା ଯାଏଁ ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି। ମତେ ଟିକେ ବୁଝେଇଲ ଗୋସେଇଁ।
ତୋର ତ ସବୁବେଳେ ଏଇ ଅବସ୍ଥା। ପ୍ରକୃତ କଥା ହଉଛି, ଯଦି ଜଣେ ଲୋକ ସବୁବେଳେ ମୁଣ୍ଡରେ ପଗଡି ଭିଡୁଥିବ, ପାଦରେ ତେଲ ଲଗଉଥିବ, ତାହେଲେ ତାର କୌଣସି ରୋଗ ତାକୁ ଗ୍ରାସ କରିବ ନାହିଁ ବା ରୋଗ ତା ଦେହରେ ପଶିବ ନାହିଁ।
ହଁ ହଁ ବଢିଆ କଥା ତ।
ତେଣୁକରି ସେଇଥିପାଇଁ କଥାରେ ଅଛି, ମୁଣ୍ଡରେ ପଗଡି ପାଦରେ ତେଲ, ବଇଦ ସାଙ୍ଗରେ ହୋଇବ ଗେଲ।
ହଁ ହଁ
ଯାହାଫଳରେ ବଇଦ ସାଙ୍ଗରେ ଗେଲ ହବ କୋଉ ଲୋକ? ଯିଏ ସୁସ୍ଥ ଥବ। ତେଣୁ ତୁ ଗାଁରେ ଗଣ୍ଡାରେ ସବୁ ଜାଣିଥିବ ବା ତୁ ନିଜେ କେତେବେଳେ ତୋ ବୋଉ ନିଶ୍ଚୟ ରସୁଣ ସୋରିଷ ତେଲ ଫୁଟେଇକିରି ପାଦରେ ଘଷି ଦଉଥିବ ଯେତେବେଳେ ଥଣ୍ଡା ଜ୍ୱର ହବ।
ମାରିଦିଏ ବା। ହଁ, ହଁ,
ତେଣୁକରି ସେଇ ଯଦି ସବୁଦିନ ତେଲ ଲଗଉଥିବ, ତାହେଲେ ଆଉ ଥଣ୍ଡା ଜ୍ୱର ହବନି କି ଦେହ ଖରାପ ହବନି। ଆଉ ବୈଦ ପାଖକୁ ତ ଯିବନି, ବୈଦ ସାଙ୍ଗରେ ଗେଲ ହେଲେ ଅସୁବିଧା କିଛି ହବନି। ଏମିତି ବୈଦ ସାଙ୍ଗରେ ଗେଲ ହେଲେ, ଯଦି ରୋଗିଣା ଲୋକଟିଏ ବୈଦ ସାଙ୍ଗରେ ଗେଲ ହୁଏ, ତାହେଲେ ସେ ନିଶ୍ଚୟ ଅସୁବିଧାରେ ସମ୍ମୁଖୀନ ହବ। ଏଥର ବୁଝିଲୁ ତ?
ହଁ, ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।